ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କରିଥିଲେ ଦୋଷ, ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରିଯାଏ ଆଖି ଲୁହ କାନ୍ଦଇ ଅନ୍ତର, ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
କାନ୍ଦି କାନ୍ଦି ମରିଗଲେ ସୁଧା ଏ ତୃତୀୟ ପାଣ୍ଡବ କବଳରୁ କେହି ତତେ ରକ୍ଷା କରିପାରିବେ ନାହିଁ ଲକ୍ଷଣୀ। ମରିବୁ ତୁ, ମରିବୁ ତୁ, ମରିବୁ।
ଔଷଧ ପଡ଼ିଯିବ, ତୋ ମା ପୁଅ ବୋଲି କାନ୍ଦିବ।
କିଛି ହବନି।
ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ ପଡ଼େ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ନୀଲକ୍ଷଣୀ, କହୁଥିଲୁ ନା ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ଜଣା ପଡ଼ିଲା ନୀଲକ୍ଷଣୀ, ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ମରିଯିବ, ମରିଯିବ।
ମରିବୁ ତୁ।
ଔଷଧ ପଡ଼ିଯିବ।
ସମୟ ତ ବଡ଼ ରବି ଅଣଲେ ଉଣ୍ଡା, ପଣତରେ ସ୍ମୃତି ଖାଲି ହୁଏ।
ହବନି।
ତୋ ମା ପୁଅ ବୋଲି କାନ୍ଦିବ।
ଏଇ, କିଛି ବି ହବନି।
ଆପଣଙ୍କ ଆଦେଶ ଅନୁଯାୟୀ ସେମାନଙ୍କୁ ବନ୍ଧନ କରି ଆସିଲି।
ବେଶ।
ସେମାନେ ଯଦି ମରିଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦୂତବର।
ଆଜ୍ଞା।
ଯଦ୍ୟପି ସେ ମରି ହଜି ଯାଏ, ସେଥିରେ କଣ ପାପ?
ହଁ, ଆଜ୍ଞା।
ଦୂତ।
ଗୋଟେ ଝିଅ ପିଲାକୁ ଏମିତି ରାତି ସାରା ବନ୍ଧନ କରି ରଖିବା,
ହଁ,
ଯଦି ଅକସ୍ମାତ ସେ ପିଲାଟା ମରିଯାଏ, ସେଥିରେ କଣ ପାପ ନାହିଁ?
ମରିଗଲା, କଣ ପାପ?
ବୋଧହୁଏ ତମ ବୟସରେ ନଥିବ।
ଏଇ,
ବୁଝିଲ? ସେଥିରେ କଣ ପାପ ହେବ ଜାଣିଛ?
କଣ?
ପ୍ରସ୍ତାବ ସିନ୍ଧୁରେ ପ୍ରମାଣ ଅଛି।
କଣ ବୋଲି?
ପଛକରେ କହୁଛି।
ଆମର ବିଶେଷ ସୂଚନା,